ପୁରୀ ଟାଉନ ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ମହେଶ ମହାନ୍ତି ଗିରଫ ନେଇ ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। ମହେଶ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ଶିଶୁକନ୍ୟା ଦୁଷ୍କର୍ମ ଘଟଣାର 3 ଦିନ ପରେ ତାକୁ ଗିରଫ କରାଯାଇଛି। ବର୍ତ୍ତମାନର ବଡ଼ ଖବର କୁହାଯାଇପାରେ। ପୁରୀ ଟାଉନ ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ମହେଶ ମହାନ୍ତି ଗିରଫ ହୋଇଛି। ଏନେଇ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମହେଶ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲା। ଚାରୋଟି ଟିମ୍ ଗଠିତ ହୋଇଥିଲା ଏବଂ ବିଭିନ୍ନ ଜାଗାରେ ମୁଖ୍ୟ ଅଭିଯୁକ୍ତକୁ ଖୋଜା ଚାଲିଥିଲା। ପୁରୀ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରାଯିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ମହେଶ ମହାନ୍ତି ଗିରଫ ନେଇ ଏସ୍ପିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆମ ପୁରୀ ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ଷଡ଼େନ୍ଦ୍ର, କେତେବେଳେ ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ କରାଗଲା, ପୁରା ଖବର କୁହନ୍ତୁ।
ଦେଖନ୍ତୁ, ଯାହା ଏସପି ଡକ୍ଟର କନ୍ୱର ବିଶାଲ ସିଂ ଟ୍ୱିଟ୍ କରିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ଏଇ ଯୋଉ ଲୋମହର୍ଷଣକାରୀ ଲଜ୍ଜାଜନକ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ମହେଶ ମହାନ୍ତି, ତାକୁ ପୁରୀ ଭୁବନେଶ୍ୱର ରାସ୍ତାରୁ ତାକୁ ଗିରଫ କରାଯାଇଛି। ଏ ନେଇକରି ପୁରୀ ଏସପି ଡକ୍ଟର କନ୍ୱର ବିଶାଲ ସିଂ ହିଁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ତେବେ ସବିଶେଷ ବିସ୍ତୃତ ବିବରଣୀ ସେ ପ୍ରଦାନ କରିନାହାନ୍ତି। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ସମ୍ବେଦନଶୀଳ ଯେହେତୁ ମାମଲା ରହିଛି ଏବଂ ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏସପି କନ୍ୱର ବିଶାଲ ସିଂଙ୍କ ନେତୃତ୍ୱରେ। ଗୋଟିଏ ଟିମ୍ ଜଗତସିଂହପୁର ପାରାଦୀପ ଅଞ୍ଚଳ ଏବଂ ଅନ୍ୟ ଯୋଉ ତିନୋଟି ଟିମ୍ ପୁରୀ ସହର, ଛଇତନା ଏବଂ ପୁରୀ ଜିଲ୍ଲାର ଯୋଉ ପିପିଲି ଏବଂ ଚନ୍ଦନପୁର ଅଞ୍ଚଳକୁ ଯାଇଥିଲା। ଯେହେତୁ ମହେଶ ମହାନ୍ତି ଘଟଣା ଘଟାଇବା ପରେ ଯଦିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତେବେ ପୋଲିସକୁ ଚକମା ଦେଖାଇ ମହେଶ ମହାନ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେଣୁ ଯେହେତୁ ଘଟଣାକୁ 3 ଦିନ ବିତିଥିଲା, ବିଭିନ୍ନ ମହଲରେ ପୋଲିସ ଉପରେ ଚାପ ସୃଷ୍ଟି ହେଇଥିଲା, ଏହାକୁ ରାଜନୀତିକରଣ କରାଯାଇଥିଲା। ଗତକାଲି ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଏଭଳିକି ଏହି ମାମଲାକୁ ରେଡ୍ ଫ୍ଲାଗ ମାର୍ଚ୍ଚ ମାମଲା ଭାବେ ଗ୍ରହଣ କରିବାକୁ ମଧ୍ୟ ବିଭିନ୍ନ ମହଲରେ ଦାବି କରାଯାଉଥିଲା। ତେଣୁ ପୋଲିସ ଉପରେ ଯେହେତୁ ଅତ୍ୟଧିକ ଚାପ ରହିଥିଲା, ଯେହେତୁ ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା, 5 ବର୍ଷର ନାବାଳିକାକୁ ଯେଉଁଭଳି ଭାବରେ ଛାତ ଉପରେ ଦୁଷ୍କର୍ମ କରାଯାଇଥିଲା, ମହେଶ ମହାନ୍ତି ଯାହା ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି ଏବଂ ତାର ବାପା ମା ନିକଟରେ ଦେହତ୍ୟାଗ କରିବା ପରେ ସେ ନିଶାଖୋର ହୋଇଯାଇଥିଲା। ଯେହେତୁ ଆପଣ ଜାଣିଛନ୍ତି, ଯୋଉ ଟାଉନ ଥାନା ଅନ୍ତର୍ଗତ ଯୋଉ ସିଦ୍ଧବକୁଳ ଅଞ୍ଚଳ, ସେଠାରେ ମହେଶ ମହାନ୍ତି ଦୀର୍ଘ ବର୍ଷ ହେବ ଭଡାରେ ରହୁଥିଲା ଏବଂ ଯୋଉଠାରେ ଏଇ ଘଟଣା ଘଟିଛି, ଯୋଉ ନାବାଳିକା ଘର ସହିତ ମଧ୍ୟ ତାର ସମ୍ପର୍କ ରହିଥିଲା ଏବଂ ସେ ଘଟଣା ଦିନ ରବିବାର ଦିନ ପୂର୍ବାହ୍ନ 11ଟାରେ ମହେଶ ଯାଇଥିଲା ଏବଂ ଏକାକି ପିଲାଟି ଖେଳୁଥିବା ବେଳେ
ପୁରୀ ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଉଛି କି ଯେ ମହେଶ ମହାନ୍ତିକୁ କୋଉ ଜାଗାରୁ ଗିରଫ କରାଯାଇଛି?
ଦେଖନ୍ତୁ, ଯାହା ଆମକୁ ସୂଚନା ମିଳିଛି, ତାକୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ଗିରଫ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରୁ ଗିରଫ କରାଯାଇଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ପୋଲିସ ଦେଇନାହିଁ। ଯେହେତୁ ମାମଲାର ଅଧିକ ତଦନ୍ତ ଜାରି ରହିଛି, ମହେଶ ମହାନ୍ତିକୁ ଜେରା କରାଯିବ। ଯେହେତୁ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଏବଂ 3 ଦିନ ପରେ ହିଁ ତାକୁ ଗିରଫ କରାଯାଇଛି, ତେଣୁ ପ୍ରାଥମିକତା ହେଉଛି ପୋଲିସ କିଭଳି ଭାବରେ ତାକୁ ଜେରା କରି ତାଠାରୁ ତଥ୍ୟ ପ୍ରମାଣ ହାସଲ କରିବ। ସେଥିପାଇଁ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରୁ ଗିରଫ କରାଗଲା, ଏ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇ।
ବିଲକୁଲ ଷଡ଼େନ୍ଦ୍ର, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଇଏ ବଡ଼ ଖବର ଆମକୁ ସୂଚନା ଦେଉଥିଲେ। ପୁରୀ ଟାଉନ ଥାନା ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏକି ଫେରାର ଥିଲା, ବର୍ତ୍ତମାନ ତାକୁ ଗିରଫ କରାଯାଇଛି।